ଆୟୁଷ୍ମାନ ଭବ। ଏଇଟା ନନ୍ଦ ପଣ୍ଡାଙ୍କ ଘର ତ?
ଆଜ୍ଞା, ମୁଁ ନନ୍ଦ ପଣ୍ଡା।
ତୁମେ କଣ ତାଙ୍କ ପୁତ୍ର ଅଜୁ ପଣ୍ଡା?
ହଁ ଆଜ୍ଞା, ହେଲେ ଆପଣମାନେ?
ଆଜନ୍ମ ବ୍ରହ୍ମଚାରୀ, ବ୍ୟାଚଲର ବାବା, ଶ୍ରୀକ୍ଷେତ୍ର ନିବାସୀ ଠାକୁର ରାଜାଙ୍କର ପୂଜ୍ୟ ରାଜଗୁରୁ ବାବା ମାଧବାନନ୍ଦ, ବାବା ରାଘବାନନ୍ଦ, ବାବା ପ୍ରେମାନନ୍ଦ।
ପ୍ରଣାମ ବାବା।
ସର୍ବାରିଷ୍ଟ ଶାନ୍ତି।
କିନ୍ତୁ ବାବା, ଆପଣମାନେ ଆମ ଘରେ?
ତୁମ୍ଭେ ଭାଗ୍ୟବାନ ବାବା, ତୁମ୍ଭେ ଭକ୍ତ ଶ୍ରେଷ୍ଠ। ତାହା ନଥିଲେ ମହାପ୍ରଭୁ ତୁମ୍ଭ ଘରକୁ ଆମ୍ଭକୁ ପ୍ରେରିତ କରିନଥାନ୍ତେ। ସ୍ୱପ୍ନରେ ସେ ଠାକୁର ରାଜାଙ୍କୁ କହିନଥାନ୍ତେ ସେ ତୁମ୍ଭ ଘରେ ଅବସ୍ଥାନ କରୁଛନ୍ତି ବୋଲି।
ଏକଥା ଠାକୁର ରାଜା କହିଲେ?
ସ୍ୱପ୍ନରେ? ଏକଥା ନିଶ୍ଚୟ ସତ୍ୟ ନା ବତ୍ସ?
ବାବା।
ଧନ୍ୟ ଧନ୍ୟ ତୁମେ ଭକ୍ତ, ଧନ୍ୟ ତମେ ଭକ୍ତ ଶ୍ରେଷ୍ଠ। କାହିଁକି ନା ପ୍ରଭୁ ଜଗତର ନାଥ ସ୍ୱପ୍ନରେ ଏକଥା ବି କହିଛନ୍ତି, ସେ ତୁମ୍ଭ ଘରେ କାଠରେ ନୁହେଁ କି ସୁନାରେ ନୁହେଁ, ଅଷ୍ଟଧାତୁରେ ନିର୍ମିତ ପ୍ରତିମା ରୂପରେ ଅବସ୍ଥାପିତ କରୁଛନ୍ତି,
ଯାହାକି ତୁମ ଘର ପ୍ରତି ବିପଦ ସୃଷ୍ଟି କରୁଛି। ମହାପ୍ରଭୁଙ୍କୁ ଚୋରେଇ ନେବା ପାଇଁ କିଛି କଳା ପାହାଡ଼ ଏବେ ବି ମନ୍ତ୍ରଣାରତ।
ସେଇ ମୂର୍ତ୍ତି ପାଇଁ ସେ କଳା ପାହାଡ଼ ମାନେ ତୁମ୍ଭ ପ୍ରତି ଘୋର ଅତ୍ୟାଚାର କରୁଛନ୍ତି।
କୁହନ୍ତୁନି ବାବା, କୁହନ୍ତୁନି। ସେ କଳା ସାଆନ୍ତ ପାଇଁ ଆମେ ବାପ ପୁଅ ଝିଅ ବହୁତ କଷ୍ଟ ପାଇଲୁଣି।
ଭକ୍ତ ସବୁବେଳେ କଷ୍ଟ ପାଏ ବତ୍ସ। କଷ୍ଟ ପାଇଥିଲେ ଦୀନକୃଷ୍ଣ, କଷ୍ଟ ପାଇଥିଲେ ବଳରାମ, ଦାସିଆ ବାଉରୀ, ସାଲବେଗ, ହେଲେ ସେମାନେ ଭକ୍ତ ଶ୍ରେଷ୍ଠ ହୋଇ ରହିଗଲେ। ତୁମେମାନେ ବି ଭକ୍ତ ଶ୍ରେଷ୍ଠ ହୋଇ ରହିଯିବ। କାହିଁକି ନା ପ୍ରଭୁ ଜଗତରନାଥ ଜଗନ୍ନାଥ ସ୍ୱପ୍ନରେ ଏକଥା କହିଛନ୍ତି, ସେ ତୁମ୍ଭମାନଙ୍କୁ ଯନ୍ତ୍ରଣାରୁ ମୁକ୍ତି ଦେଇ ତୁମ୍ଭ ଘର ଛାଡ଼ି ଶ୍ରୀକ୍ଷେତ୍ର ନିବାସୀ ହେବେ, କଳ୍ପବଟ ମୂଳେ ରହିବେ।
ହେ ପ୍ରଭୁ ଜଗନ୍ନାଥ, ହେ ପ୍ରଭୁ କାଳିଆ ସାଆନ୍ତ, ତୁମକୁ କୋଟି କୋଟି ପ୍ରଣାମ ପ୍ରଭୁ, କୋଟି କୋଟି ପ୍ରଣାମ।
ଯାଅ ବାବା, ସାଆନ୍ତଙ୍କୁ ନେଇ ଆସ।
ବାପା ଚାଲ, ସେ ମୂର୍ତ୍ତିକୁ ଆଣି ଏଇ ବାବାଙ୍କୁ ଦେଇଦେବା।
ହଁ, ଯା ଯା, ଶୀଘ୍ର ନେଇ ଯା ଯା।
ରହ ଭାଇ, ତା କଣ ଦବୁ?
ଏ ରାଧା, ତୁ ଠିକ ସମୟରେ ପହଞ୍ଚି ଯାଇଛୁ। ଦେଖ ଆମ ଘରୁ କିଏ ଆସିଛନ୍ତି, ପୁରୀରୁ ଆସିଛନ୍ତି, ଠାକୁର ରାଜା ପଠେଇଛନ୍ତି।
ଆମ କଳା ସାଆନ୍ତ ପାଇଁ ଆଉ ଚିନ୍ତା ନାହିଁ ଲୋ ମା, ସେ ତା ଜାଗାକୁ ଚାଲିଯିବ। ହଁ, ଏ ଅଜୁ, ଯା ଯା, ଶୀଘ୍ର ନେ।
ହଁ।
ଏ ରହ ଭାଇ, ତାମାନେ ତୁ କଣ ଚାହୁଁଛୁ ଆମ କଳା ସାଆନ୍ତ ପାକିସ୍ତାନ ଚାଲିଯାଉ?
ତୁମ୍ଭେ ଏ କଣ କହୁଛ କନ୍ୟା? ତୁମ୍ଭେ କଣ ଆମ୍ଭକୁ ଦେଖି ଜାଣିପାରୁନ ଆମ୍ଭେମାନେ ସବୁ କିଏ?
ନୈଷ୍ଠିକ ହିନ୍ଦୁ ବ୍ରାହ୍ମଣ ଆମେ। ଆମ ବେଶ ପୋଷାକ ତମେ ଦେଖ କନ୍ୟା।
ବେଶ ପୋଷାକ ଦେଖିଲେ ସବୁ କିଛି ଯଦି ଜାଣି ହୁଅନ୍ତା, ତାହେଲେ ସେଦିନ ବୁଢୀ ଅସୁରୁଣୀ କବଳରେ ବିଚରା ରଜା ପୁଅଟା ପଡିନଥାନ୍ତା। ଯୋଉ ବୁଢୀ ଅସୁରୁଣୀ ସେଦିନ ମୋହିନୀ କନ୍ୟା ବେଶ ଧାରଣ କରି ରଜା ପୁଅକୁ ମୋହଗ୍ରସ୍ତ କରିଥିଲା।
କଣ୍ଟ୍ରୋଭର୍ସି, କଣ୍ଟ୍ରୋଭର୍ସି, ଗୋଟେ କଣ୍ଟ୍ରୋଭର୍ସି ଚାଲିଛି। ଭଣ୍ଡ ବାବା। ଦେଖ କନ୍ୟା, ବାବା ଯିଏ ସେ ଭଣ୍ଡ କେବେ ନୁହେଁ, ଆଉ ଯିଏ ଭଣ୍ଡ ସେ କେବେ ବାବା ନୁହେଁ। ଏସବୁ ଅପମାନ। ମାୟାବୀ କହିବାଟା ଆମକୁ ଘୋର ଅପମାନ।
ସେଦିନ ଯେମିତି ପ୍ରଭୁ ରାମଚନ୍ଦ୍ର ସୁନା ହରିଣ ଆଉ ମାରିଚ ରାକ୍ଷସ ଭିତରେ ଫରକଟା ନ ଜାଣିପାରି ସୀତାମାତାଙ୍କୁ ହରାଇଥିଲେ, ଆଜି ଯେ ଠିକ ସେମିତି ଆମେ ଆମ କଳା ସାଆନ୍ତଙ୍କୁ ନ ହରେଇବୁ ତାର ଗ୍ୟାରେଣ୍ଟି କିଏ ଦବ?
ତାହେଲେ ତୁମେ କଣ ଚାହୁଁଛ କନ୍ୟା?
ପ୍ରମାଣ। ଆପଣମାନେ ଶ୍ରୀକ୍ଷେତ୍ର ନିବାସୀ ହିନ୍ଦୁ ନୈଷ୍ଠିକ ବ୍ରାହ୍ମଣ ଧର୍ମବାଦୀ ବୋଲି ପ୍ରମାଣ ଦରକାର।
ରାଜି, ଆମେ ଶ୍ରୀକ୍ଷେତ୍ର ନୀଳାଚଳ ନିବାସୀ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପରମ ଭକ୍ତ ବ୍ରହ୍ମଜ୍ଞାନୀ ବୋଲି ଆମେ ତୁମକୁ କି ପ୍ରମାଣ ଦବୁ କନ୍ୟା?
କେବଳ କେତେ ଗୁଡ଼ାଏ ପ୍ରଶ୍ନର ଉତ୍ତର ଆପଣମାନଙ୍କୁ ଦେବାକୁ ହେବ।
ଉତ୍ତର ଦେବା ପାଇଁ ଆମେ ପ୍ରସ୍ତୁତ କନ୍ୟା।
ପଚାର, ଅନୁମତି ଦେଲୁ, କଣ ପଚାରିବ ପଚାର।
ସପ୍ତାହକ 7 ଦିନ, କିନ୍ତୁ ଏଇ 7 ଦିନ ଭିତରେ ପ୍ରତ୍ୟେକ ଗୁରୁବାର ଦିନ ହିନ୍ଦୁ ଶାସ୍ତ୍ର ଅନୁସାରେ ହିନ୍ଦୁ ଦମ୍ପତି ପରସ୍ପରକୁ ସ୍ପର୍ଶ କରିବା ନୀତି ବିରୁଦ୍ଧ କାହିଁକି?
କଣ?
କନ୍ୟାଙ୍କର ଉତ୍ତର ଦିଅନ୍ତୁ।
ମୁଁ ଦେବି?
ଆପଣ ତ ବହୁ ଶାସ୍ତ୍ର ଅଧ୍ୟୟନ କରିଛନ୍ତି।
ତମେ ତ ସବୁବେଳେ ଟେକି ଦଉଛ। କହିଲ କନ୍ୟା, କଣ ପ୍ରମାଣ ଦବୁ? କହିଲ ଯାହା ପଚାର, ତମ ଉତ୍ତର ଦେବା ପାଇଁ ଆମେ ପ୍ରସ୍ତୁତ କନ୍ୟା। ଆଉ ବାବା ପ୍ରେମାନନ୍ଦ କହିଲେ ପଚାର।
ବାବା,
ଆଉ ମତେ କାହିଁ ପଚାରୁଛ?
ଆପଣ ଶାସ୍ତ୍ର ଅଧ୍ୟୟନ କରିଛନ୍ତି, ଆମେ ତ ବୃଦ୍ଧ। ଆପଣ କନ୍ୟାର ଉତ୍ତର।
ତୁମେ ତ ବେଶୀ ଗ୍ରନ୍ଥ ଅଧ୍ୟୟନ କରିଥିବ ନା। ତମେ ଯେହେତୁ ବୃଦ୍ଧ, ତମର ବାଳ ପାଚି, ତୁମେ ବେଶୀ ଗ୍ରନ୍ଥ ଅଧ୍ୟୟନ କରିଥିବ। ତୁମେ ଦିଅ ଉତ୍ତର ଦିଅ।
ସ୍ମରଣ ଆସୁନି ବାବା।
ସ୍ମରଣ ଆସୁନାହିଁ? ତାହେଲେ ଠିକ ଅଛି, ଆମେ ଉପସ୍ଥାପନା କରିବା।
ହଁ, ଜୟ ଜଗନ୍ନାଥ।
ଶୁଣ କନ୍ୟା, ଉତ୍ତର ଦେବାର କିଛି ଅସୁବିଧା ନାହିଁ, କିନ୍ତୁ ପ୍ରକୃତ କଥା ହେଉଛି ଏ ପ୍ରଶ୍ନ ଅତ୍ୟନ୍ତ ସରଳ। ତେଣୁ ଏ ଉତ୍ତର ସମସ୍ତଙ୍କୁ ଜଣା ଅଛି। କନ୍ୟା, ତୁମେ ବି ବ୍ରାହ୍ମଣ ଘରର କନ୍ୟା, ତୁମେ ବି ଜାଣିଥିବ। ତୁମେ ଗୋଟେ କାମ କର, କିଛି ଜଟିଳ ପ୍ରଶ୍ନ ପଚାର।
ବାବା, ପ୍ରଥମରୁ ଜଟିଳ ଆଡ଼କୁ ଯାଆନ୍ତିନି, ପ୍ରଥମେ ସରଳରୁ ଜଟିଳ ଆଡ଼କୁ ଯାଆନ୍ତି।
ଠିକ କହିଛନ୍ତି କନ୍ୟା।
କନ୍ୟା ଠିକ କହିଛନ୍ତି।
ତାହେଲେ ଶୁଣ, ସପ୍ତାହର ଗୁରୁବାର, ଏଇ ଗୁରୁବାରକୁ ମହାଲକ୍ଷ୍ମୀଙ୍କ ବାର ବୋଲି କୁହାଯାଏ।
ଆଜ୍ଞା।
କାହିଁକି କୁହାଯାଏ? ପୁଣି ହା ହା କଣ? ଏହି ଦିନ ପ୍ରଭୁ ଜଗତର ନାଥ ଜଗନ୍ନାଥ ମା ମହାଲକ୍ଷ୍ମୀଙ୍କ ମନ୍ଦିରକୁ ଗମନ କରନ୍ତି, ଯାହାକୁ ଏକାନ୍ତ ନୀତି ବୋଲି କୁହାଯାଏ। ଭାରି ଖୁସିର ଦିନ ଏ। ଯେହେତୁ ଏହି ଦିନ ପ୍ରଭୁ ଜଗତର ନାଥ ଜଗନ୍ନାଥ ଏବଂ ମା ମହାଲକ୍ଷ୍ମୀଙ୍କର ମହାମିଳନ ହୁଏ, ଏହି ଦିନକୁ ଜଗତବାସୀ ପବିତ୍ର ବୋଲି ଭାବିଥାନ୍ତି। ତମେ ଟେକିକି ରଖିଛ ବାବା।
ଉତ୍ତମ, ଅତୀବ ଉତ୍ତମ।
ହଁ।
ଆଉ କିଛି ପଚାରିବ କନ୍ୟା?
ମଣିଷମାନେ ମୃତ୍ୟୁବରଣ କଲେ ଦୁଇ ପାଖରେ ମୁଖାଗ୍ନି ଦିଆଯାଏ। ଠିକ୍ ସେମିତି ଶ୍ରୀମନ୍ଦିରର ସେବକମାନେ ମଲେ ମୁଖାଗ୍ନି ଦିଆଯାଏ। କିନ୍ତୁ ସେ ମୁଖାଗ୍ନିର ଅଗ୍ନି କୋଉଠୁ ଆସେ?
ଏ ପ୍ରଶ୍ନର ଉତ୍ତର ବାବା ପ୍ରେମାନନ୍ଦ ଦେଇପାରିବେ। ମହାପ୍ରଭୁଙ୍କ ପାଇଁ ମହାପ୍ରସାଦ ଯୋଉଠି ରୋଷେଇ ହୁଏ, ସେଇ ରୋଷେଇ ଘରୁ ହିଁ ଆସିଥାଏ।
ରୋଷ ଘରୁ ଆସିଥାଏ ଆଉ।
ଆଚ୍ଛା ବାବା, ସ୍ୱର୍ଗଦ୍ୱାର ଏକ ପ୍ରସିଦ୍ଧ ସ୍ଥାନ କାହିଁକି?
ବାବା ପ୍ରେମାନନ୍ଦ।
ଆଉ ନନ୍ଦକୁ ଡାକନି।
ନା ନା, ମୁଁ ବୁଝିପାରୁଛି, ଏ ପ୍ରଶ୍ନର ଉତ୍ତର ମତେ ହିଁ ଦବାକୁ ପଡ଼ିବ। ଜୟ ଜଗନ୍ନାଥ। ସ୍ୱର୍ଗଦ୍ୱାର, ସ୍ୱର୍ଗଦ୍ୱାର, ସ୍ୱର୍ଗଦ୍ୱାରରେ ଶବଦାହ କଲେ ଆତ୍ମା ସ୍ୱର୍ଗକୁ ଯାଏ।
କିନ୍ତୁ କାହିଁକି ବାବା?
Entry point, because this is the entry point of ସ୍ୱର୍ଗ। ସେଇପଟେ ଗୋଟେ ସିଡ଼ି ପଡ଼ିଛି, ବୁଝିଲେ କି? ସେଇ ସିଡ଼ି ଦେଇ ସ୍ୱର୍ଗର ଦେବତାମାନେ ପ୍ରତ୍ୟେକ ଦିନ ଶ୍ରୀମନ୍ଦିରକୁ ଆସନ୍ତି, ଜଗନ୍ନାଥଙ୍କ ସହ ବସି କିଛି କଥାବାର୍ତ୍ତା ହୁଅନ୍ତି, ମିଳିମିଶି ଅବଢ଼ା ଖାଆନ୍ତି। ସେଇ ସିଡ଼ି ଦେଇ ପୁଣି ଭୋରୁ ଭୋରୁ ପଳେଇ ଯାଆନ୍ତି।
ଭୋରୁ ଭୋରୁ।
ଆଚ୍ଛା, ଶ୍ରୀ ଜଗନ୍ନାଥଙ୍କ ମହାପ୍ରସାଦକୁ ଅବଢ଼ା ବୋଲି କାହିଁକି କୁହାଯାଏ?
ଅଛି, କନ୍ୟାର ଉତ୍ତର ଅଛି। କନ୍ୟା କଣ କହିଲେ? ଅବଢ଼ା ଜିନିଷ ହଉଛି ଅବଢ଼ା, ଅବଢ଼ା, ଅବଢ଼ାକୁ କେହି କାହାକୁ ବାଢ଼ିକି ଦିଅନ୍ତିନି। ଅବଢ଼ା କୁଡ଼ୁଆରେ ଯେ କେହି ଲୋକ ହାତ ପୁରେଇ ଅବଢ଼ା ଖାଇପାରେ। ସେଠି ନଥାଏ ଜାତି, ନଥାଏ ଗୋତ୍ର, ନଥାଏ ଉଚ୍ଚ ନୀଚର ଭେଦଭାବ। ଆଉ ସେଇଥିପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଭୋଗ ହଉଛି ଅବଢ଼ା।
ଆଚ୍ଛା, ଆପଣମାନେ ହିନ୍ଦୁ, ନୈଷ୍ଠିକ ବ୍ରାହ୍ମଣ, ଧର୍ମବାଦୀ। ମୁସଲମାନଙ୍କ ଧର୍ମ ସମ୍ପର୍କରେ ଆପଣମାନଙ୍କର ମତ?
ବିଧର୍ମୀ, ପାପୀ, ମହାପାପୀ।
ଗୋ ହତ୍ୟାକାରୀ,
ଉଫ୍, ଦୁଷ୍କର୍ମକାରୀ।
ତା ଠିକ ଅଛି, ମୋ ସ୍ୱରରେ ସ୍ୱର ମିଶେଇ କୁହନ୍ତୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ